ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରಂ ବନ୍ଦେ ଷଡ଼ସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମଦମ୍। ଓମ ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତି ଧ୍ୱନ୍ତ୍ୱାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର, ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଅଧ୍ୟାୟରେ ମଧ୍ୟ ରହିଛି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିର ରାଶିଫଳ ଏବଂ କିଛି ବାସ୍ତୁ ଟିପ୍ସ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ଦୈନନ୍ଦିନ ପଞ୍ଜିକା ବିଷୟରେ। ଆସନ୍ତୁ। ଆଜି ହେଉଛି 2025 ମସିହା ଅକ୍ଟୋବର ମାସ 26 ତାରିଖ, ରବିବାର। ଉତ୍କଳୀୟ ମତେ ସୌରମାନ ତୁଳା 9 ଦିନ, ଚାନ୍ଦ୍ରିୟମାନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ରାତ୍ର 3 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଦିନ 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ବିଛାଚନ୍ଦ୍ର ଦିବା 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ତତ୍ପରେ ମୂଳା ନକ୍ଷତ୍ର ଧନଚନ୍ଦ୍ର ଦିନମାନ ଭୋଗ କରିବ। ଆଜି ହେଉଛି ମେଷ ରାଶିର ଘାତବାର। ପ୍ରାତଃରୁ ଘାତଚନ୍ଦ୍ର ନାହିଁ, ଦିବା 9 ଘଣ୍ଟା 29 ମିନିଟ୍ ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଅଛି। ଫଳ କୃଷି ଓ ସନ୍ତାନ ହାନି। ଆପଣ ଦୈବିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ ଓ କାଂସ୍ୟ ପାତ୍ର ଦାନ କରନ୍ତୁ। ଆଜି ନିଷେଧ ଖାଦ୍ୟ ବିଲ୍ୱ ଭକ୍ଷଣ ନିଷେଧ। ରବିବାର ହେତୁ ଆମିଷ, ବିରି, ମସୁର, ଅଦା, ନିମ୍ବ ଏବଂ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ଶୁଭବେଳା ପ୍ରଥମେ ଅମୃତ ଯୋଗ ପ୍ରାତଃ 6ଟା 35 ମିନିଟରୁ 8ଟା 59 ମିନିଟ୍ ଏବଂ ରାତ୍ର 7ଟା 33 ମିନିଟରୁ 9ଟା 10 ମିନିଟ୍, ରାତ୍ର 11ଟା 34 ମିନିଟରୁ ରାତ୍ର 1:10 ମିନିଟ୍, ରାତ୍ର 1:55ରୁ ରାତ୍ର 5ଟା 47 ମିନିଟ୍ ମଧ୍ୟରେ ଶୁଭ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 11 ମିନିଟରୁ 5 ଘଣ୍ଟା 10 ମିନିଟ୍ ଶୁଭ ଅଛି। ତେବେ ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରଥମେ ମେଷ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କର ଚକ୍ଷୁରେ ଆଘାତ ଲାଗିପାରେ, ବନ୍ଧୁ ବିଚ୍ଛେଦ ହୋଇପାରେ, ଯାନବାହନରେ ଯିବାବେଳେ ଜଗି ରଖି ଚଳନ୍ତୁ। ବ୍ୟବସାୟ ଆଗେ ଦୃଶ୍ୟ ଲାଭ ହେଇନପାରେ। ଦାମ୍ପତ୍ୟ କ୍ଷେତ୍ରରେ ଶକ୍ତ ଧକ୍କା ଲାଗିବ। ବିଦ୍ୟାର୍ଥୀ ଓ ମହିଳା ଚିନ୍ତିତ ରହିବେ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ କୌଣସି ଏକ ଦୃଷ୍ଟିହୀନ ଲୋକଙ୍କୁ ପେଟ ଭରି ଖାଇବାକୁ ଦିଅନ୍ତୁ ଏବଂ କିଛି ଦକ୍ଷିଣା ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। ବ୍ୟବସାୟରେ ଲାଭ ହେବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇ ସାମୟିକ ଖୁସି ହେବେ। ଦାମ୍ପତ୍ୟ କ୍ଷେତ୍ରରେ ଅସହଯୋଗ ମିଳିବ। ବିଦ୍ୟାର୍ଥୀ ଓ ମହିଳାମାନେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରିବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜି ମା କମଳାଙ୍କ ଗାୟତ୍ରୀ ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ ଆକସ୍ମିକ ବନ୍ଧୁ ଦର୍ଶନ ହୋଇପାରେ। ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ଅପମାନ ପାଇପାରନ୍ତି। ଆଜି ଅପରାହ୍ନରେ ଶୁଭ ଖବର ପାଇବେ। ବ୍ୟବସାୟରେ ଆୟ ଉତ୍ତମ ହେବ। ଦାମ୍ପତ୍ୟରେ ପ୍ରୀତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ଏବଂ ମହିଳାମାନେ ଆନନ୍ଦିତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗାଈକୁ ଘାସ ବିଡ଼ା ସହିତ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କର ଆୟ ଅନୁସାରେ ବ୍ୟୟ ଅଧିକ ହେବ। ଉଚ୍ଚ ଅଧିକାରୀଙ୍କ ସହିତ ହସ୍ତକ୍ଷେପ କରନ୍ତୁ ନାହିଁ, ନିଜର ମାନ ସମ୍ମାନ ହାନି ହୋଇପାରେ। ବ୍ୟବସାୟରେ ବିଘ୍ନ ଆସିପାରେ। ଦାମ୍ପତ୍ୟ କ୍ଷେତ୍ରରେ ଶୁଭ ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ ଏବଂ ମହିଳାମାନେ ଈର୍ଷାନ୍ୱିତ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶିବ ଦର୍ଶନ କରନ୍ତୁ ଓ ବାସୁଆ ବଳଦ କାନରେ ଆପଣଙ୍କର ଦୁଃଖ କହିଦିଅନ୍ତୁ, ଅଭିଳାଷ ପୂରଣ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ବାଦ ବିବାଦ ଠାରୁ ଦୂରରେ ରୁହନ୍ତୁ। ନିଜର କ୍ରୋଧ ଓ ବାଣୀକୁ ଆପଣଙ୍କ ନିୟନ୍ତ୍ରଣ ରଖନ୍ତୁ। ଉପରିସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ବ୍ୟବସାୟରେ ମଧ୍ୟ ସମସ୍ୟା ରହିଛି। ଦାମ୍ପତ୍ୟରେ କଳହ ଲାଗିପାରେ। ବିଦ୍ୟାର୍ଥୀ ଓ ମହିଳା ବିରୋଧ ହେବେ। ଶୁଭ ରଙ୍ଗ ରହିଛି ଲାଲ ଓ ଗୋଲାପୀ। ଆପଣ ଶୁଭ ସଂଖ୍ୟା ରହିଛି 1। ଆପଣ ଆଜି ସୂର୍ଯ୍ୟଙ୍କୁ ଜଳଦାନ କରି ସୂର୍ଯ୍ୟଙ୍କ ଗାୟତ୍ରୀ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଅନେକ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପାଇବେ। କୌଣସି ଏକ ସାମାଜିକ ଅନୁଷ୍ଠାନରେ ଯୋଗଦେଇ ସମ୍ମାନିତ ହେବେ। ବ୍ୟବସାୟ କ୍ଷେତ୍ରରେ ଆୟ ଭଲ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀ ଓ ମହିଳା ସଫଳ ହେବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଦେବୀ ମାଙ୍କୁ 9ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଶୁଭ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କୁ କିଛି ଦ୍ରବ୍ୟ ଲାଭ ହୋଇପାରେ। ଆପଣଙ୍କ ମାଙ୍କ ପ୍ରତି ବିପଦ ଅଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ। ଆଜି ଆପଣଙ୍କ ମନ ଚାହୁଁଥିବା ଦ୍ରବ୍ୟ ମିଳି ନପାରେ। ବ୍ୟବସାୟରେ ମାନ୍ଦା ଦେଖାଦେବ। ଦାମ୍ପତ୍ୟ କ୍ଷେତ୍ରରେ ଅସହଯୋଗ ଓ ବିଦ୍ୟାର୍ଥୀ ମହିଳା ବ୍ୟାକୁଳିତ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀಂ ମହାଲକ୍ଷ୍ମୀ ଦେବୀ ନମଃ, ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। ନୂତନ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ ଏବଂ ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳା ଖୁସିରେ ସମୟ କାଟିବେ। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବନ୍ଧୁମାନଙ୍କ ସହିତ ଜଗି ରଖି ଚଳନ୍ତୁ, ନହେଲେ ଏହା ମୁଣ୍ଡ ବ୍ୟଥାର କାରଣ ହେବ। ବ୍ୟବସାୟରେ ବ୍ୟୟ ଅଧିକ ପାଇଁ ଚିନ୍ତିତ ରହିବେ। ବିଦ୍ୟାର୍ଥୀ ଓ ମହିଳା ଅପଯଶ ପାଇବେ। ଶୁଭ ରଙ୍ଗ ରହିଛି ହଳଦୀ ଓ ସୁନେଲି, ଶୁଭ ସଂଖ୍ୟା 3। ଆଜି ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣ ସମ୍ପୂର୍ଣ୍ଣ ଦେହ ମନ ସୁସ୍ଥ ରହିବ। ଅର୍ଥ ଲାଭ ହୋଇପାରେ। ଭୋଗବିଳାସ ପ୍ରତି ଆପଣଙ୍କ ମନ ଆକର୍ଷିତ ହେବ। ବ୍ୟବସାୟୀମାନେ ଆୟ ଉତ୍ତମ ରଖିବେ। ଦାମ୍ପତ୍ୟ କ୍ଷେତ୍ରରେ ଦର୍ଶନ ସ୍ଥାନ ବୁଲିବାକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ ଏବଂ ମହିଳାମାନେ ଆଦରଣୀୟ ହେବେ। ଶୁଭ ରଙ୍ଗ ରହିଛି କଳା ଓ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଶଙ୍କର ଭଗବାନଙ୍କୁ ଜଳାଭିଷେକ କରନ୍ତୁ, ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଆପଣଙ୍କ ଭଲ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଛୋଟ ପିଲାମାନଙ୍କ ପ୍ରତି ନିଷ୍ଠୁରତା ପ୍ରକାଶ ପାଇବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଅପରାହ୍ନ ସମୟରେ ଥିବା ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଦାମ୍ପତ୍ୟରେ ମଧ୍ୟମ ଫଳ ପାଇବେ। ବିଦ୍ୟାର୍ଥୀ ଓ ମହିଳା ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଶୁଭ ରଙ୍ଗ ରହିଛି କଳା ଏବଂ ଶୁଭ ସଂଖ୍ୟା 8। ଆପଣ ଶିବ ମନ୍ଦିର ଯାଇ ଭିକାରୀଙ୍କୁ କିଛି ଦାନ ଦିଅନ୍ତୁ, ଶୁଭ।
ଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। କୌଣସି ସ୍ଥାନରେ ଆଗୁଆ ହୁଅନ୍ତୁ ନାହିଁ, ଅସମ୍ମାନ ହେବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାଗଜରେ ସ୍ୱାକ୍ଷର କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଅସୁବିଧା ପଡ଼ିପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ଶୁଭଫଳ ପାଇବେ। ବିଦ୍ୟାର୍ଥୀ ଓ ମହିଳା କାର୍ଯ୍ୟବ୍ୟସ୍ତ ରହିବେ। ଶୁଭ ରଙ୍ଗ ହଳଦୀ ଓ ସୁନେଲି, ଶୁଭ ସଂଖ୍ୟା 3 ଓ 7। ଆପଣ ଆଜି ଭାଗବତର ଏକାଦଶ ସ୍କନ୍ଧ ପାଠ କରନ୍ତୁ, ଶୁଭଫଳ ମିଳିବ। ତେବେ 12ଗୋଟି ରାଶିର ରାଶିଫଳ ପରେ ଆମେ ରଖିଛୁ ବାସ୍ତୁ ବିଚାରରେ ଏକ ସୁନ୍ଦର ବାସ୍ତୁ ଟିପ୍ସ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାରରେ ରଖିଛୁ ଯେ ଆମେ ଯେଉଁ ଘରେ ସବୁ ଧାର୍ମିକ ଚିତ୍ର ରଖୁ, ତା ମଧ୍ୟରେ କ'ଣ ପ୍ରଭାବ ରହିବ। ତେବେ ପ୍ରଥମେ ଜାଣିବା ଆମେ, ଗୃହରେ ଯଦି ରାମାୟଣ, ମହାଭାରତ ଏବଂ କୌଣସି ଯୁଦ୍ଧ ସମ୍ପର୍କୀୟ ଚିତ୍ର ଘରେ ରଖନ୍ତି, ତେବେ କୌଣସି ରାକ୍ଷସ ଫଟୋ ହେଉ, କୌଣସି ଆମର ଇନ୍ଦ୍ରଜାଲ ହେଉ ସମ୍ବନ୍ଧୀୟ ଫଟୋ, ଏହା ଘର ପାଇଁ ଅଶୁଭପ୍ରଦ ହୋଇଥାଏ। ଘୁଷୁରୀ, ଶୃଗାଳ, ସର୍ପ, ଶାଗୁଣା, ପେଚା, କପୋତ, କାଉ, ସଞ୍ଚାଣ ଆଦି ଯେଉଁ ପଶୁପକ୍ଷୀ ଅଛନ୍ତି, ତାଙ୍କ ଚିତ୍ର ମଧ୍ୟ ଶୁଭପ୍ରଦ ନୁହେଁ। ଗୃହର ମୁଖ୍ୟ ଦ୍ୱାର ଉପରେ ଧାର୍ମିକ ଚିତ୍ର ଯେପରି ଓମ୍, ଆମର ଗଣେଶ, କଳସ, ମାଛ, ସ୍ୱସ୍ତିକ ଚିତ୍ର, ଗାୟତ୍ରୀ ମନ୍ତ୍ର ଆଦିର ଚିତ୍ର ଲଗାଇବା ଶୁଭପ୍ରଦ ହୋଇଥାଏ। ଏହା ଫଳରେ ଦୁଷ୍ଟ ଆତ୍ମାର କୁଦୃଷ୍ଟି ଆଦିର ପ୍ରଭାବ ପଡ଼େ ନାହିଁ। ଏବଂ ଗୃହର କାନ୍ଥରେ ଦେବାଦେବୀଙ୍କ ଫଟୋର ଚିତ୍ର ସହିତ ମାଙ୍ଗଳିକ ଚିତ୍ର ପରସ୍ପର ସାମ୍ନାରେ ଲଗାଇବେ ନାହିଁ। ପିଲାମାନେ ପଢ଼ା ଘରେ ସରସ୍ୱତୀ, ମହାପୁରୁଷ ଓ ଗୁରୁଜନମାନଙ୍କ ଚିତ୍ର ଲଗାଇବେ। ଏହାର ସୁପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର ଯେଉଁ ସ୍ୱର୍ଗବାସୀ ଗୁରୁଜନମାନଙ୍କର ଚିତ୍ର ଲଗାଇବାକୁ ଚାହୁଁଛନ୍ତି, ତେବେ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଲଗାଇବା ଉଚିତ। ତାହା ଆପଣଙ୍କ ପାଇଁ ଶୁଭ ହେବ। ତେବେ ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରି ଯେଉଁମାନେ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣ ଯଦି ମୋ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, ମୋ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।